ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର ଚାଷୀ ଭାଇଙ୍କ ପାଇଁ। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ଏବେ ଯୋଗ୍ୟତା ଚାଷୀ ଭାଇଙ୍କର ନୂଆ ଲିଷ୍ଟ ଆସିଯାଇଛି। ଆପଣମାନେ ଚାହିଁଲେ ଆପ୍ଲାଏ କରିଥିବା ନିଜର ଲିଷ୍ଟ ଚେକ୍ କରିପାରିବେ। ଦେଖିବା ପାଇଁ pmkisan.gov.inକୁ ଯାଇ ଚେକ୍ କରନ୍ତୁ ଆଉ ଆପଣଙ୍କ ନାମ ଅଛି କି ନାହିଁ ନିଶ୍ଚିତ ଭାବରେ ଚେକ୍ କରିବେ ଥରୁଟିଏ। ତା ସହିତ ଯେଉଁ ଚାଷୀମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖବରଟିଏ ରହିଛି। ଦେଖନ୍ତୁ, ଯେଉଁ ଚାଷୀମାନେ ଆଜି ପର୍ଯ୍ୟନ୍ତ ବି ଆପ୍ଲାଏ କରିନାହାନ୍ତି ଆଉ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଖରେ ଯଦି ରାସନ କାର୍ଡ଼ ଥାଏ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ, କାରଣ ପ୍ରତି ପରିବାର ହିଁ ଜଣାଏ ଲେଖାଏଁ ଆପ୍ଲାଏ କରିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଲା କେଉଁ କିସ୍ତିରେ କେତେ ଟଙ୍କା ମିଳିବ। ଦେଖନ୍ତୁ, ଯଦି ଆପଣମାନଙ୍କୁ 12ତମ କିସ୍ତିରେ 2000 ଟଙ୍କା ମିଳିଛି, ତାହେଲେ ଆପଣଙ୍କୁ ଆଉ 2000 ଟଙ୍କା ମିଳିବାକୁ ଯାଉଛି। କିନ୍ତୁ ଯେଉଁମାନଙ୍କୁ 13ତମ କିସ୍ତିରେ 2000 ଟଙ୍କା ମିଳିସାରିଛି, ସେମାନଙ୍କୁ ବର୍ତ୍ତମାନ ଆଉ କିସ୍ତିର ଟଙ୍କା ମିଳିବ ନାହିଁ। ପୁନର୍ବାର ପୁଣି 2024 ପାଖରୁ ମିଳିବ। ତେବେ ଫାଇନାଲି ଏବେ ଯୋଗ୍ୟ ଚାଷୀମାନଙ୍କୁ ନେଇ ଏବେ ନୂଆ ଅପଡ଼େଟ୍ ଦେଇଛନ୍ତି। ଯେଉଁ ଚାଷୀମାନେ ଆଗରୁ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କ ନାମରେ ଏବେ ନୂଆ ଲିଷ୍ଟ ଆସିଯାଇଛି। ତେବେ ଫାଇନାଲି ଏବେ ଯେଉଁ ଚାଷୀମାନେ ଆଗରୁ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ଏବେ ଭେରିଫାଇ କରାଯାଉଛି। ତେବେ ବଜେଟ୍ ଅନୁଯାୟୀ ଏବେ କେନ୍ଦ୍ର ସରକାର 44 ଲକ୍ଷ କିଷାନଙ୍କ ଆକାଉଣ୍ଟକୁ ଏବେ 13ତମ କିସ୍ତିରେ 2000 ଟଙ୍କା ପଠାଇ ଦେଇଛନ୍ତି। ଯଦି ଆଜି ପର୍ଯ୍ୟନ୍ତ ଚେକ୍ କରିନାହାନ୍ତି ଆପଣ ବ୍ୟାଙ୍କ ଆକାଉଣ୍ଟ, ତ ନିଶ୍ଚିତ ଭାବରେ ଆପଣମାନେ ଚେକ୍ କରିପାରିବେ, କାରଣ କ୍ରେଡ଼ିଟ୍ କରାହେଇଛି ଯେଉଁ ଚାଷୀଙ୍କ ନାମ ଅଛି। ତେବେ ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ହେଇଥିବ। ଯଦି ଭିଡ଼ିଓ ଆପଣଙ୍କୁ ହେଲ୍ପ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।